ଗୋଟେ କି ଦୁଇ ପିଢ଼ି ନୁହେଁ, ତାଙ୍କର ତିନି ତିନି ପିଢ଼ି ବିତିଛି ଓକିଲାତିରେ। ଦୀର୍ଘ 10 ଦଶନ୍ଧିରୁ ଅଧିକ, ଅର୍ଥାତ୍ 102 ବର୍ଷରୁ ତାଙ୍କ ପରିବାରର ବିଭିନ୍ନ ସଦସ୍ୟ ଓକିଲାତିକୁ ନିଜର ପେଶା ଭାବେ ଗ୍ରହଣ କରି ଆସିଛନ୍ତି। ଆଉ ଏବେ ତୃତୀୟ ପିଢ଼ିର ଏହି ସଦସ୍ୟ ଜଣକ ହୋଇଛନ୍ତି ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି। ଏହା ସହ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର 49ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍ ଭି ରମଣାଙ୍କ ଅବସର ନେବା ପରେ ଏହି ବ୍ୟକ୍ତି ଜଣକ ନାଁରେ ମୋହର ମାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଷ୍ଟିସ୍ ଉଦୟ ଉମେଶ ଲଳିତ, ଯାହାକୁ ସମସ୍ତେ ଜାଣନ୍ତି ଜଷ୍ଟିସ୍ ଲଳିତଙ୍କ ଭାବେ। ଆସନ୍ତୁ ଜାଣିବା ଜଷ୍ଟିସ୍ ଲଳିତଙ୍କ ସମ୍ପର୍କରେ। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ଦୀର୍ଘ 102 ବର୍ଷରୁ ଲଳିତଙ୍କ ପରିବାର ଓକିଲାତି ପେଶାରେ ରହି ଆସିଛନ୍ତି। ପ୍ରଥମେ ଜଷ୍ଟିସ୍ ଲଳିତଙ୍କ ଜେଜେବାପା ମହାରାଷ୍ଟ୍ର ସୋଲାପୁର ଜିଲ୍ଲାରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ବାସ୍, ତା ପରଠାରୁ ତାଙ୍କ ପରବର୍ତ୍ତୀ ପିଢ଼ି ଓକିଲାତିକୁ ନିଜର ପେଶା ଭାବେ ଗ୍ରହଣ କରିନେଇଛନ୍ତି। ଜଷ୍ଟିସ୍ ଲଳିତ ଆଜି ସୁପ୍ରିମକୋର୍ଟର 49ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ପାଠ ସମୟରେ ତାଙ୍କର ତିନି ପିଢ଼ି ଉପସ୍ଥିତ ଥିଲେ। କୋର୍ଟ କଚେରୀ କିମ୍ବା ଓକିଲାତି ଏହି ପରିବାର ପାଇଁ କିଛି ନୂଆ କଥା ନୁହେଁ, କାରଣ ଦୀର୍ଘ ଦଶନ୍ଧିରୁ ତାଙ୍କ ପରିବାର ଏହି ପେଶାରେ ରହିଆସିଛନ୍ତି। ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କ ଜେଜେବାପା ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଓକିଲାତି କରୁଥିବା ଜଣାପଡ଼ିଛି। ଆଉ ତାଙ୍କ ବାପା ଉମେଶ ରଙ୍ଗନାଥ ଲଳିତ, ଯାହାଙ୍କୁ ଏବେ 90 ବର୍ଷ, ସେ ଜଣେ ନାମୀ ଦାମୀ ଓକିଲ ଭାବେ ବେଶ ଜଣାଶୁଣା। କେବଳ ସେତିକି ନୁହେଁ, ସେ ମୁମ୍ବାଇ ହାଇକୋର୍ଟର ଜଜ୍ ଭାବେ ମଧ୍ୟ ନିଜର କାର୍ଯ୍ୟଭାର ତୁଲାଇ ସାରିଛନ୍ତି। ତେବେ ଜଷ୍ଟିସ୍ ଲଳିତଙ୍କର ତିନି ପିଢ଼ି ଓକିଲାତି ପେଶାରେ ରହି ଆସିଥିଲେ ମଧ୍ୟ ତାଙ୍କୁ ଓକିଲାତିରେ ସଫଳତା କୌଣସି ଉତ୍ତରାଧିକାରୀ ସୂତ୍ରରେ ମିଳିନି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଲଳିତ ଯେତେବେଳେ ଦିଲ୍ଲୀ ଆସିଥିଲେ, ସେତେବେଳେ ସେ ମୟୂର ବିହାରର ଏକ ରୁମ୍ ବିଶିଷ୍ଟ ଫ୍ଲାଟ୍ରେ ରହୁଥିଲେ। ପରେ ଦେଶର ଜଣେ ଟପ୍ କ୍ଲାସ୍ କ୍ରିମିନାଲ ଆଡଭୋକେଟ୍ ଭାବେ ବେଶ ପ୍ରସିଦ୍ଧି ଲାଭ କରିଥିଲେ। ଏହାପରେ ସେ କେବଳ ହାଇ ପ୍ରୋଫାଇଲ୍ କେସ୍ ଗୁଡ଼ିକ ନିଜ ହାତକୁ ନେବାକୁ ଲାଗିଲେ। ଏପରିକି ବହୁଚର୍ଚ୍ଚିତ 2G ଘୋଟାଲା କେସ୍ ସୁପ୍ରିମକୋର୍ଟର ବିଚାରାଧୀନ ଥିବାବେଳେ ତାଙ୍କୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ବା ପିପି ଭାବେ ନିଯୁକ୍ତି ମିଳିଥିଲା। ଆଉ 2014ରେ ଓକିଲରୁ ସିଧା ସୁପ୍ରିମକୋର୍ଟର ଜଜ୍ ବନିଯାଇଥିଲେ ଜଷ୍ଟିସ୍ ଲଳିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର କଠିନ ପରିଶ୍ରମ ଓ ଅନେକ ଅପରାଧିକ ମାମଲାର ରାୟ ତାଙ୍କୁ ଏବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ପଦରେ ଅଭିଷିକ୍ତ କରାଇଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଜଷ୍ଟିସ୍ ଲଳିତଙ୍କର କାର୍ଯ୍ୟକାଳ 74 ଦିନ ହେବ। ଜଷ୍ଟିସ୍ ଲଳିତଙ୍କର ନେତୃତ୍ୱରେ ଗଠିତ ଏହି କଲେଜିୟମରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼, ଜଷ୍ଟିସ୍ କୌଲ, ଜଷ୍ଟିସ୍ ନଜିର ଏବଂ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ପ୍ରମୁଖ ରହିଛନ୍ତି। ଜଷ୍ଟିସ୍ ଉଦୟ ରମେଶ ଲଳିତଙ୍କର ଦୁଇ ପୁଅ ଶ୍ରେୟସ ଏବଂ ହର୍ଷଦ। ଶ୍ରେୟସ ପେଶାରେ ଜଣେ ଓକିଲ ହୋଇଥିଲେ ବି ସେ ଏବେ ଗୁଆହାଟୀସ୍ଥିତ ଆଇଆଇଟିରେ ଜଣେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ଆଉ ତାଙ୍କ ପତ୍ନୀ ରବିନା ବି ପେଶାରେ ଜଣେ ଓକିଲ। ହର୍ଷଦ ଏବେ ନିଜ ପତ୍ନୀଙ୍କ ସହ ଆମେରିକାରୁ ଦିଲ୍ଲୀ ଆସି ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଛନ୍ତି। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଅନେକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।